ମୟୁରଭଞ୍ଜ ଜିଲ୍ଲା ଅବକାରୀ ଏବଂ କରଞ୍ଜିଆ ଅବକାରୀ ବିଭାଗର ମିଳିତ ଚଢ଼ାଉରେ କରଞ୍ଜିଆ ବ୍ଲକ ଅଫିସକୁ ଲାଗି ରାଜୁ ପାନ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ ଫଳରେ ବିଦେଶୀ ମଦ ବୋତଲଗୁଡ଼ିକୁ ଜବତ କରିବା ସହିତ ଏକ ପାନ ଦୋକାନୀର ପୁଅ ଚନ୍ଦ୍ରଶେଖର ବେହେରାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ନିର୍ବାଚନ ପର୍ବ ଚାଲିଥିବା ବେଳେ ପ୍ରଶାସନ ତରଫରୁ ବେନ୍ କରାଯାଇଥିବା ବେଳେ ବିଦେଶୀ ମଦ କାରବାର କରୁଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଗିରଫ ସମୟରେ ପାନ ଦୋକାନୀଙ୍କ ପୁଅ ଉତ୍ପାତ କରୁଥିବାରୁ ଅବକାରୀ ବିଭାଗର କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ସେହିପରି କରଞ୍ଜିଆ ବ୍ଲକର ଦୁମିସାହିର ଗୋବର୍ଦ୍ଧନ ସୋଇଙ୍କୁ ମଦ କାରବାର କରୁଥିବା ବେଳେ ଗିରଫ କରି ଅବକାରୀ ଥାନାରେ ଅଟକ ରଖାଯାଇଛି। ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଥିଲେ। ଏହି ଚଢ଼ାଉରେ ବାରିପଦା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଭ୍ରାମ୍ୟମାଣ ଇନ୍ସପେକ୍ଟର ବିଜୟ ଲକ୍ଷ୍ମୀ ଦାସ, ଠାକୁରମୁଣ୍ଡା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ପ୍ରାର୍ଥୀ ସାରଥୀ ରାଉତ, କରଞ୍ଜିଆ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ରାଜୀବ କୁମାର ଏବଂ କର୍ମଚାରୀଙ୍କ ମିଳିତ ଚଢ଼ାଉ କରାଯାଇଥିଲା।
ଆମେ ସାମିଲ ଥିଲୁ ବେଲେ ବାରିପଦାରୁ DSC sir ଆସିଥିଲେ, ଭ୍ରାମ୍ୟମାଣ ଇନ୍ସପେକ୍ଟର ଆସିଥିଲେ, ଆଉ ଠାକୁରମୁଣ୍ଡା ବି ବାବୁ ଥିଲେ ଆର୍ ମୁଁ ବି ଥିଲି। ଆମେ ମିଳିତ ଚଢ଼େଇ କରୁଥିଲୁ। କରଞ୍ଜିଆ ପାଖରୁ ସେ ଟାଉନ୍ ଭିତରେ ଚନ୍ଦ୍ରଶେଖର ପାଖରୁ 2.7 ଲିଟର ମଦ ବାହାରିଛି। ଆଉ ଗୋଟିଏ ହେଲା ଡୁମି ସାହିରେ ଗୋବର୍ଦ୍ଧନ ସୋଇ ବୋଲିକରି, ତାଠୁ ବିୟର ଏବଂ ଲିକର 14 ଲିଟର .790 ବାହାରିଛି। ଆଉ ତାକୁ ଆଗରୁ ବି ଟାର୍ଗେଟ୍ ଥିଲା ଆମର। ଏବେ ଠିକ୍ ଇଲେକ୍ସନ୍ ପିରିୟଡ଼ ସେଇଟା ଧରାଧରି ଚାଲିଛି, ଆଗକୁ ବି ଏମିତି ଚାଲୁ ରହିବ।
କରଞ୍ଜିଆରୁ ସୁମନ୍ତ ମହନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।